ରାସ୍ତା ଯାଇପାରେ।
ଏଇ।
ଏହି ଭିଡ଼ିଓକୁ ଭଲସେ ଦେଖନ୍ତୁ ଦର୍ଶକ ବନ୍ଧୁ। ସ୍କୁଲ ବନ୍ଦ ଥିବା ସମୟରେ ରାତିରେ କେମିତି ସ୍କୁଲ ଭିତରକୁ ବିଷାକ୍ତ ସାପ ପଶି ଆସିଛି ଏବଂ ସ୍କୁଲ ଖୋଲିଲା ବେଳକୁ ପିଲାମାନଙ୍କର ଯେତେବେଳେ ମଧ୍ୟାହ୍ନ ଭୋଜନ ହୁଏ, ପିଲାମାନେ ଥାଳି ଆଣିବାକୁ ଗଲାବେଳେ ଏହି ବିଷାକ୍ତ ସାପକୁ ଦେଖିପାରନ୍ତି। ଏହି ସାପକୁ ଭଲ ଭାବରେ ଦେଖିଲା ପରେ ଜଣାପଡ଼ିଲା ଏହା ଏକ ନାଗ ସାପ। ଭାଗ୍ୟ ଭଲ, କୌଣସି ଛୁଆଙ୍କୁ ଚୋଟ ମାରିନାହିଁ। ଏଣୁ ମୋର ଅଲ୍ ଓଡ଼ିଶାର ଟିଚରମାନଙ୍କୁ ଅନୁରୋଧ, ପିଲାମାନେ ବସୁଥିବା ଜାଗାରେ ଏମିତି ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ନହେଲେ କେତେବେଳେ କାହାର ବି ବିପଦ ଆସିପାରେ।
ଛୁଆ କୁକୁରା ଭାଇ, ଏ ଛୁଆ ପଳା ପୁରା ସାଇଡ୍। ଏ ବାହାରୁଛି, ବାହାରୁଛି ନାଇଁ, ପଳା।
ପ୍ଲାଷ୍ଟର ଯାଇପାରୁନି, ପ୍ଲାଷ୍ଟର ଯାଇପାରୁନି।
ମିନେ ପଳେଇଥା, ପୁରା ପଳାଅ। ସେଇଟା।
ହଁ, ଯାଅ ଯାଅ।
ବେ ବେ, ହଁ, ଗଲା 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 ଗଲା। ଓଇ ଛୁଆ, ପଳାଅ। ଆର ଘର ଯାସ କି ଦେଖ।
ରାସ୍ତା ଯାଇପାରୁନି।
ଏଇ।
ହଁ।